ବନ୍ଧୁଗଣ, ଆସନ୍ତାକାଲି ଚନ୍ଦ୍ରଗ୍ରହଣ ରହୁଛି, ଏଇଟା ଆମେ ସମସ୍ତେ ଜାଣିଛେ। ୟୁଟ୍ୟୁବ୍ର ଭିଡ଼ିଓ ସ୍କ୍ରାଇବ୍ କରିଲା ବେଳେ ଜଣାପଡ଼େ ଯେ ବିଭିନ୍ନ ପ୍ରକାର ଭିଡ଼ିଓରେ ଦେଖାଯାଏ, ଶତ୍ରୁ ନାଶ ପାଇଁ ଏହି ଉପାୟ କରନ୍ତୁ, ଧନ ଆସିବା ପାଇଁ ଏହି ଉପାୟ କରନ୍ତୁ। ତ ଆଜି ଜାଣିବା ଶତ୍ରୁ ନାଶ ପାଇଁ ହେଉଛି କେଉଁ ଉପାୟ କରାଯାଏ ପ୍ରକୃତରେ। ପ୍ରଥମେ ହେଉଛି ମନୁଷ୍ୟର ଶତ୍ରୁ ହେଉଛି ମନର, ଆପଣଙ୍କର ଦେହରେ ଥିବା ମନ ଏବଂ ଇନ୍ଦ୍ରିୟ ଗୁଡ଼ାକୁ। ସେ ଶତ୍ରୁକୁ ଯଦି ନାଶ ନ କରିପାରିବା, ତେବେ କେଉଁ ଶତ୍ରୁକୁ ଆମେ ନାଶ କରିବୁ? ତେଣୁ ଏସବୁ ହେଉଛି ବେକାର କଥା। ଆହୁରି ଚନ୍ଦ୍ରଗ୍ରହଣ ସମୟରେ ହେଉଛି, ଯଦି ଆପଣମାନେ କହୁଛନ୍ତି ଆମର ଶତ୍ରୁ ବଢ଼ି ଯାଇଛନ୍ତି, ତେବେ ଆପଣ ସେଥିପାଇଁ ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଅପରାଜିତା ସ୍ତୋତ୍ର ପାଠ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କର ହେଉଛି ଶୁଭପ୍ରଦ ମିଳିଥାଏ ଏବଂ ଆପଣଙ୍କର ହେଉଛି ମନକୁ ଶାନ୍ତ ମିଳିଥାଏ। ଶତ୍ରୁ ଏହି ପ୍ରକାର ମଧ୍ୟ ନାଶ ହୋଇଥାଏ। ଶତ୍ରୁ ନାଶ ମାନେ ଶତ୍ରୁ ମରିଯାଏନି, ଆପଣଙ୍କ ଆଗକୁ ଶତ୍ରୁ ହେଉଛି ଆସିବନି ଏବଂ ଆପଣଙ୍କ କଥାର ହେଉଛି ବାସ୍ତବିକତା ଏବଂ ମିଠା ଆସିଥାଏ ଏହିସବୁ ଉପାୟ କରିବା ଦ୍ୱାରା। ଆଉ ରହିଲା ଚନ୍ଦ୍ରଗ୍ରହଣର କାଲି ଖାଦ୍ୟ କଥା। ଖାଦ୍ୟ ହେଉଛି ଆପଣମାନେ ହେଉଛି ନ ଖାଇବା ଉଚିତ, ଉପାସ ରହିଲେ ସବୁଠାରୁ ହେଉଛି ଭଲ। କାଲି ଆପଣଙ୍କର 6ଟା 7ରେ ହେଉଛି ଚନ୍ଦ୍ରଗ୍ରହଣର ସମୟ ଷ୍ଟାର୍ଟ ହେଇକି 6ଟା 46ରେ ସରୁଛି। ତେଣୁ ହେଉଛି ଏହି ସମୟରେ ନ ଶୋଇବା ପାଇଁ ବି ଚେଷ୍ଟା କରନ୍ତୁ ଏବଂ ନାମ ଜପ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଶୁଭ ଫଳ ମିଳିଥାଏ। ଚନ୍ଦ୍ରଗ୍ରହଣ ଅଶୁଭ ନୁହେଁ, କାହିଁକି ନା ଆପଣମାନେ ଶୁଣିଥିବେ ଚନ୍ଦ୍ରଗ୍ରହଣ ସମୟରେ ଭଗବାନ କୃଷ୍ଣ ନିଜେ ଜନ୍ମ ହୋଇଥିଲେ ଏବଂ ହରେକୃଷ୍ଣ ନାମ ହେଉଛି ସବୁଠାରୁ ବଡ଼, ଯାହାକୁ ଜପ କରନ୍ତୁ ଚନ୍ଦ୍ରଗ୍ରହଣ ସମୟରେ। ଅବଶ୍ୟ ନେଗେଟିଭ୍ ଚିନ୍ତାଧାରା ଆସିଥାଏ ଏହିସବୁ ସମୟରେ, କିନ୍ତୁ ପଜିଟିଭ୍ ହେଉଛି ପାଇଁ ତୁମେମାନେ ଏସବୁ ଉପାୟ କର, ନିଶ୍ଚିତ ଭାବରେ ଲାଭ ହେବ। ଧନ୍ୟବାଦ।